ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ଏବେ କଡା ପଦକ୍ଷେପ ନେଇଛନ୍ତି ସରକାର। ଯୁକ୍ତ ଦୁଇ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ମାର୍ଚ୍ଚ 7 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ କପିମୁକ୍ତ ପରୀକ୍ଷା କରିବା ପାଇଁ 80% ସେଣ୍ଟରରେ ସିସିଟିଭି ଲଗାଯାଇଛି। ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସହ ସ୍ମାର୍ଟ ହାତଘଣ୍ଟା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତେବେ ସାଧାରଣ ଘଣ୍ଟାକୁ ଅନୁମତି ଦିଆଯିବ। ଚଳିତ ବର୍ଷ ମୋଟ 3,69,537 ଜଣ ପରୀକ୍ଷାର୍ଥୀ ଅଛନ୍ତି। ପ୍ରତିଦିନ ହବ୍ରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବାର ବ୍ୟବସ୍ଥା ରହିଛି। ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ କଳାରେ 2,35,183 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ବିଜ୍ଞାନରେ 99,018 ଜଣ, ବାଣିଜ୍ୟରେ 27,278 ଜଣ, ଭୋକେସନାଲରେ 8,059 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ ଦୁଇ ପରୀକ୍ଷା।